ସ୍ୱାଧୀନତାର 76 ବର୍ଷ, ଅର୍ଥାତ୍ ଆଉ ଦିନ କେଇଟା ଗଲେ ସ୍ୱାଧୀନତା ହେବାର 77 ବର୍ଷ ପୂରଣ ହୋଇଯିବ, କିନ୍ତୁ ଗାଁକୁ ଖଣ୍ଡିଏ ଭଲ ରାସ୍ତାଟେ ନାହିଁ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ନିକଟସ୍ଥ ପଞ୍ଚାୟତ ହେଉଛି ବଡ଼ଗାଁ। ଏହି ପଞ୍ଚାୟତର ବଡ଼ ବଡ଼ଙ୍ଗ ଗାଁକୁ ଖଣ୍ଡେ ଭଲ ରାସ୍ତାଟେ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ରାସ୍ତାକୁ। ଏହି ରାସ୍ତା ଉପରେ ନିର୍ଭର କରନ୍ତି 100ରୁ 150 ଲୋକ। ଆଉ ଏ ଲୋକମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ନିର୍ଦ୍ଦା ବିଷ୍ଣୁ ସାଜିଛନ୍ତି। ଏମାନଙ୍କ କଥାକୁ ଟିକେ ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ବର୍ଷା ଋତୁ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ସରକାରଙ୍କୁ ଗୁହାରିରେ ଜଣାଇଛନ୍ତି ଯେ ତାଙ୍କର ଏହି ରାସ୍ତାର ତୁରନ୍ତ ମରାମତି ପାଇଁ, କିନ୍ତୁ ଏହି ଅଭିଯୋଗକୁ ସରପଞ୍ଚ ଜାଣିଥିବା କଥା ସ୍ୱୀକାର କରିଥିବା ବେଳେ ଏହାକୁ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି।
ବିଜୟ କୁମାର ଜେନା।
ଆପଣ ବର୍ତ୍ତମାନ ଛୁଆଟାକୁ କାନ୍ଧେଇ କାନ୍ଧେଇ ଆଣୁଥିଲେ, କ'ଣ କାହିଁକି କାନ୍ଧେଇ ଆଣୁଥିଲେ?
ଏ ଆମର ଦେଶ ସ୍ୱାଧୀନ ହେଲା 75 ବର୍ଷ ହେଲା। ବଡ଼ଗାଁ ପଞ୍ଚାୟତର 7 ନମ୍ବର ୱାର୍ଡ଼ ତୁଣ୍ଡି କୁସୁନପୁର ମୌଜାର ରାସ୍ତା, ଇଏ ବିଲସାହି ରାସ୍ତା। ଆମେ ପାଣି କାଦୁଅରେ ଯେତେ ଗୁହାରି କଲେ ଆମ ସରପଞ୍ଚକୁ, ପୂର୍ବତନ ସରପଞ୍ଚକୁ ଆଉ ବି ଏବଂ ନୂଆ ସରପଞ୍ଚକୁ, ସେମାନେ କେହି ଅଭିଯୋଗ ଶୁଣୁନାହାନ୍ତି। ଟୋକେ ମାଟି ଏଠି ପଡ଼ିବାର ନାହିଁ। ଆମେ ଏଠି 40 ଘର ପରିବାର ଯେଉଁ ଅସୁବିଧାରେ ଚଳୁଛୁ, ପିଲା ଛୁଆ ଆଣିକିରି ଆମେ ଘରୁ ବାହାରି ପାରୁନୁ, ଆଖିରେ ଲୁହ ରହିବନି। ତେଣୁକରି ଅନୁରୋଧ କରୁଛୁ ଆପଣଙ୍କୁ, ଆମର ନୂଆ ସରକାର ଆସିଛନ୍ତି, ମନ ସେ ଟିକେ ଦୟା କରିବେ, ଆମେ ଉପକୃତ ହେବୁ। ନବୀନ ପଟ୍ଟନାୟକ ଅମଳରେ କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁକି ଆମର ଏତିକି ଅନୁରୋଧ, ଆମେ ଘରୁ ବାହାରି ପାରୁନାହୁଁ, କାନ୍ଦ ମାଡ଼ୁଛି, କାନ୍ଦୁଛୁ। ଏତିକି ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଆପଣ ଯଦି ଟିକେ ଦୟାକରି ଏ ରାସ୍ତାକୁ କରିବେ, ଆମେ ବଞ୍ଚିବୁ, ନହେଲେ 40 ପରିବାର ଆମେ ଆଉ କାନ୍ଦି କାନ୍ଦି ଦିନ ଯାଉଛୁ।
ଆମର ପିଲାମାନେ ଏଇ କାଦୁଅ ବାଟ ସେ ଅସୁବିଧା ହେଇ ପଡୁଛୁ, ଛୁଆ ଚଳି ପାରୁନାହାନ୍ତି, ପାଠ ପଢ଼ିବା ଯାଇପାରୁନାହାନ୍ତି। ଆମେ ବୁଢ଼ା ବୁଢ଼ୀ ହେଲୁଣି, ଆମର ଗୋଟେ ପୁଅ ପାଗଳ, ବୁଢ଼ା ଅକ୍ଷମ, ମୋ ଛୁଆ ଯୋଡ଼ିଏ ଛୁଆ ପାଗଳର, ଆମେ କେମିତି ତାଙ୍କୁ ନବା ଆଣିବା ସ୍କୁଲ କରିବୁ, ପାଠ ପଢ଼ିବେ କେମିତି ରହିବେ, ଏଇ ଚିନ୍ତା ଆଉ ସବୁ ଏଇ ବାଟ ନେଇକି। ଆଉ
ମାନେ ଆମେ ଆ ଭିତରେ
କ'ଣ କେତେ ଲକ୍ଷ ଟଙ୍କା?
8,40,000 ଟଙ୍କା।
କିଏ ଖାଇଲା?
ଆମ କଣ୍ଟ୍ରାକ୍ଟର ଖାଇଲେ।
କଣ୍ଟ୍ରାକ୍ଟର ନାଁ ଜାଣିଛ?
ନା, ଆମରି ଗାଁ ପିଲା ଆଉ।
ପ୍ରଫୁଲ୍ଲ କୁମାର ରାୟ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ତ ଆମେ ତ ଏଠି 20 ପରିବାର ରହୁଛୁ, 150 ଲୋକ ରହୁଛୁ। ଦୈନିକ ଏମିତି ଆଣ୍ଠିଏ କାଦୁଅରେ ପଡ଼ିକି ଯାଉଛୁ ଆଉଛୁ।
ବର୍ଷା ଦିନ ହେଲା ମାନେ ଆପଣଙ୍କ ଦୁର୍ଦ୍ଦଶା ବଢି
2 ମାସ 3 ମାସ ପୁରା ଚାଷୀ ଚୋକଡ଼ ଫୋକଡ଼ ଯାହା ହଉ, ଏମିତି ତ ଅସୁବିଧା ପୁରା।
ପରିବାର ଏ ରାସ୍ତା ଉପରେ ନିର୍ଭର?
ପରିବାର 20 ପରିବାର।
20 ପରିବାର। କେତେ ମେମ୍ବର ହେବେ?
ମେମ୍ବର 150 ଲୋକ ହେବେ। ଆଉ
150 ଖଣ୍ଡେ ପରିବାର ଏମିତି ସବୁଦିନ ଯିବା ଆସିବା। କଣ କହିବେ ଆମ ମାଧ୍ୟମରେ ସରକାରଙ୍କୁ, କଣ କହିବେ?
ଆମେ ଏଇ ଗୁହାରି ଜଣାଉଛୁ ଯେ ରାସ୍ତାଟା ମରାମତି ଶୀଘ୍ର କରାଯାଉ କି ଯାହା ଗୋଟେ ବ୍ୟବସ୍ଥା କରାଯାଉ। ଆମେ ତ ଯାଆ ଆସ କରିବା ପାଇଁ ହେଇପାରୁନି କିଛି। ଆଉ ତୁରନ୍ତ ସମାଧାନ କରାଯାଉ।
ତୁରନ୍ତ ସମାଧାନ କରାଯାଉ।
ନମସ୍କାର, ମୁଁ ସେ ଜାଗାକୁ ଯାଇଥିଲି ଆଉ ଦେଖିକିରି ଆସିଛି। ଆଉ ବ୍ଲକରେ ଯାଇ ଏ ରାସ୍ତା ପାଇଁ BDO ସାର୍ଙ୍କୁ ଅବଗତ କରେଇଥିଲି। ଆଉ ସେ କାମ ପ୍ରୋଜେକ୍ଟରେ ଯାଇଛି, ଆଉ ଆସିଲେ ଆଉ ସେ କାର୍ଯ୍ୟ ହେବ। ଆଉ ଯଦି ଅବିକା ଦରକାର ପଡ଼େ ବାଲି ଫାଲି ପକେଇ ଲୋକ ଯା ଆସ କରିବେ।
ମୋ ନାଁ ପବିତ୍ର କୁମାର ଦାସ, ଆଉ ଗ୍ରାମ ହେଲା ଆମର ତୁଣ୍ଡି, ଆଉ ପଞ୍ଚାୟତ ହେଲା ବଡ଼ଗାଁ ପଞ୍ଚାୟତର ଇଏ ତୁଣ୍ଡି କୁସୁନପୁର ଇଏରେ ଯାଉଛି ରାସ୍ତା।
ଆପଣଙ୍କର ଏ ଯେଉଁ ରାସ୍ତା ସମସ୍ୟା ଦୀର୍ଘ କେତେ ଦିନ ହେଲା ଏମିତି ଲାଗି ରହିଛି, ଆଉ ଏଇ ରାସ୍ତା ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ଆଜ୍ଞା। ଏଠି ତ ଆମର 20 ପରିବାର ଏ ରାସ୍ତାରେ ଦୈନିକ ଯିବା ଆସିବା, ସକାଳେ କ୍ଷୀର ନେଇ ମେଡ଼ିକାଲ, ସ୍କୁଲ ପିଲା ସବୁ ତ ଏଇପଟରେ ଯିବା ଆସିବା ଦୈନିକ ସାର୍ ଦେଖୁଛନ୍ତି। ଆଉ ରାସ୍ତାର ଅବସ୍ଥା କ'ଣ ପାଇକା ଆପଣ ଦେଖୁଛନ୍ତି। ଆଉ ଗୋଟେ ମେଡ଼ିକାଲ କେସ୍ ହେଲେ ବି ଆମେ ନେଇ ଯାଇପାରୁନୁ।
ସ୍ଥାନୀୟ ପ୍ରଶାସନ?
ସ୍ଥାନୀୟ ପ୍ରଶାସନକୁ ବହୁତ ଥର ବି କୁହାହେଲାଣି, ତାଙ୍କୁ ବି ଗୁହାରି କରାଯାଇଛି, ହେଲେ ସେ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ହଁ ହେଇଯିବ ବୋଲି, ହେଇଯିବ ବୋଲି, କିନ୍ତୁ ଆଜି ଯାଏ କିଛି ହେଇପାରୁନାହିଁ ନା କାହିଁ ଶୁଣା ବି ସେ କାନରେ ଦେଉନାହାନ୍ତି। ବୁଝିଲେ କି ସାର୍?
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏଇଆ ଯେ ଆମେ ଦେଖ ଦୀର୍ଘ 24 ବର୍ଷ ହେଲାଣି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ ବି ଏ କାମ ଆଜି ଯାଏ ହେଇପାରିଲା ନାହିଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।